ଆଖି ବୁଜିଲେ ଏମ୍ଭି କନଷ୍ଟେବଲ ଆଶୁତୋଷ। ରହସ୍ୟ ଘେରରେ ରହିଗଲା ଆଶୁତୋଷଙ୍କ ମୃତ୍ୟୁ। ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଆଉ କେବେ ଘରକୁ ଫେରିବନି ପୁଅ, ଏକଥା ଜାଣି ସୁଦ୍ଧା ମନ ବୁଝୁନି। କେତେବେଳେ ଛାତି ପିଟି କାନ୍ଦୁଛନ୍ତି ତ ଆଉ କେତେବେଳେ ଭୂଇଁରେ ଗଡ଼ି ପଡୁଛନ୍ତି। କାରଣ ଯେଉଁ ପୁଅ ପରିବାରର ଆଶା ଥିଲା, ସେହି ପୁଅ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି। ନିଆଁରେ ପୋଡ଼ି ଗୁରୁତର ହେବା ପରେ ଭୁବନେଶ୍ୱର ଏମ୍ସ ବର୍ନ ୟୁନିଟ୍ରେ ଚାଲିଥିଲା ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ଚିକିତ୍ସା। ହେଲେ 85ରୁ 90% ପୋଡ଼ିଯାଇଥିବାରୁ ବଞ୍ଚି ପାରିଲେନି ଆଶୁତୋଷ। ମୃତ୍ୟୁକାଳୀନ ଜମାନବନ୍ଦୀରେ ପତ୍ନୀ ଏବଂ ଶଳାକୁ ନିଜର ଦୁର୍ଦ୍ଦଶା ପାଇଁ ଦାୟୀ କରିଥିଲେ ଆଶୁତୋଷ। ଏହି ଘଟଣାରେ ଆଶୁତୋଷଙ୍କ ପତ୍ନୀ ଗିରଫ ହୋଇନଥିବା ବେଳେ ସିଧାସଳଖ ସିବିଆଇ ତଦନ୍ତ ଦାବି କରିଛନ୍ତି ଆଶୁତୋଷଙ୍କ ମା। ସେପଟେ ଆଶୁତୋଷଙ୍କ ପତ୍ନୀ, ଭାଇ ଏବଂ ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ପରିବାର।
କଣ ପାଇଁ, କୋଉ କାରଣରୁ ମୋ ପିଲାକୁ ଆରେଷ୍ଟ କରିଥିଲେ, ସେ କାରଣଟା ଦିଅ। ଆଉ ସନ୍ଧ୍ୟା ରାଣୀ ତାର ବନ୍ଧୁ କିଏ, ତାର କୋଉ ପୁରୁଷ ବନ୍ଧୁ କିଏ, ଆଉ ସନ୍ଧ୍ୟା ରାଣୀଙ୍କର ସାର୍ କିଏ, ଏଇ ଦି ଜଣଙ୍କୁ କାଢନ୍ତୁ।
ଆଶୁତୋଷ ଏବଂ ତାଙ୍କ ପତ୍ନୀ ସନ୍ଧ୍ୟାଙ୍କ ମଧ୍ୟରେ ଅନେକ ଦିନରୁ ବିବାଦ ଚାଲିଥିଲା। ଉଭୟଙ୍କ ଭିତରେ ଭଲ ସମ୍ପର୍କ ନଥିବା କିଛି ଭାଇରାଲ ଭିଡିଓରେ ସ୍ପଷ୍ଟ ଜଣାପଡୁଥିଲା। ତେବେ ମୃତ୍ୟୁ ପଛରେ କ'ଣ ଥିଲା କାରଣ, ତାହା ଏବେ ବି ରହସ୍ୟ ଘେରରେ। ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ ଏହା ପଛରେ କ'ଣ ରହିଛି ରହସ୍ୟ? ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସ୍ପି। ସତ ଖୋଜିବା ପାଇଁ ଅଭିଯୁକ୍ତ ଭାବେ ନାମ ଆସିଥିବା ସନ୍ଧ୍ୟା ଓ ତାଙ୍କ ଭାଇଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। ସେଥିପାଇଁ ସମ୍ପୃକ୍ତ ବିଭାଗକୁ ଅନୁରୋଧ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ସେ ଯେଉଁ ସ୍ପଟ୍ରେ ଯେଉଁ ସିସିଟିଭି ଆଭେଲେବଲ୍ ସିସିଟିଭି ଅଛି, ସେ ସବୁ ସିସିଟିଭିର ତଦନ୍ତ ଚାଲିଛି। କେଉଁ ଟାଇମ୍ରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କେଉଁ ପରିସ୍ଥିତିରେ ଆସିଥିଲେ, ସେ ସବୁ ଆମର ତଦନ୍ତ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।